ଯାଏ ଶରୀର ହେଉଛି ରୋଗର ଘର। ଆମର ଶରୀରରେ ଅନେକ ରୋଗ ଥାଏ, କିନ୍ତୁ ଆମ ଶରୀର ଭିତରେ ମଧ୍ୟ ଗୋଟେ ଡକ୍ଟର ବି ଅଛି, ସିଏ ବି ଭଲ କରେ ଯଦି ଆମେ ରୁଟିନ୍ ଲାଇଫ୍ ଥିବ, ଶୋଇବା, ଖାଇବା, ଇଏ ଯଦି ଆମର ଲାଇଫ୍ ଷ୍ଟାଇଲ୍ ଯଦି ଠିକ୍ ଅଛି, ଆମକୁ ଅନେକ ରୋଗ ଆପେ ଆପେ ଭଲ ହେଇଯାଏ। ଯଦି ଇଏ ଇରେଗୁଲାର ଅଛି, ରୋଗ ପିଛା ଛାଡ଼ିବ ନାହିଁ, ବିଭିନ୍ନ ପ୍ରକାର ରୋଗ ଆମକୁ ହେଇଥାଏ। ମନୁଷ୍ୟକୁ ତ ହେବ, ନିଶ୍ଚୟ ହେବ। ଆଉ ଯେଉଁମାନଙ୍କୁ ବହୁତ କମ୍ ହେଇଥାଏ, ଯେଉଁମାନେ କହିଲି, ଯେଉଁମାନେ ରୁଟିନ୍ ଲାଇଫ୍କୁ ଠିକ୍ ଭାବରେ ରଖନ୍ତି। କିନ୍ତୁ ପେଟର ରୋଗ ଉପରେ ଆଜି କହିବି। ପେଟର ରୋଗ କେଉଁ ଗ୍ରହଙ୍କ ପ୍ରଭାବରୁ ହେଇଥାଏ? ଆମର କାଳପୁରୁଷ ଚକ୍ରରେ ପେଟ ଘର ହେଉଛି, ଯେଉଁଟାକି ଏଇଟା ହେଉଛି ତୁଳା ରାଶିର ଘର ହେଉଛି, ଏଇ ସ୍ଥାନକୁ ଦିଆଯାଇଛି। ଏଇ ଘରର ଅଧିପତି ହେଲେ ଶୁକ୍ର। ଯେଉଁମାନେ ଏଇ ଘରେ ଶୁକ୍ର ଅଛନ୍ତି, ଏଇ ଘରେ ମଙ୍ଗଳଙ୍କର ନକ୍ଷତ୍ର ଅଛି, ଶୁକ୍ରଙ୍କର ଗୃହ ଅଛି, ରାହୁଙ୍କ ନକ୍ଷତ୍ର ଅଛି, ଆଉ ଗୋଟେ ବିଶାଖା ଅଛି, ବୃହସ୍ପତିଙ୍କ ନକ୍ଷତ୍ର। ତେଣୁ ଯେଉଁମାନେ ମଙ୍ଗଳ ନକ୍ଷତ୍ର, ଯେଉଁମାନଙ୍କର ଜାତକରେ ମଙ୍ଗଳ ଭଲରେ ନଥାନ୍ତି, ସେମାନଙ୍କୁ ପେଟ ରୋଗ ହୁଏ। ଯେଉଁମାନେ ରାହୁ ନକ୍ଷତ୍ର ଅଛି, ଯେଉଁମାନେ ସବୁ ବହୁତ ଫାଷ୍ଟ ଫୁଡ଼୍ ସବୁ ଖାଆନ୍ତି, ଅଧିକ ଖାଆନ୍ତି, ବାହାର ଖାଦ୍ୟ ସବୁବେଳେ ଖାଆନ୍ତି, ସେମାନଙ୍କର ପେଟରେ ଷ୍ଟୋନ୍ ହୁଏ। ବହୁତ ତୁଳା ରାଶି, ତୁଳା ଲଗ୍ନର ବ୍ୟକ୍ତିମାନଙ୍କୁ ୟୁଟ୍ରସ୍ ରିମୁଭ୍ ହେଇଥାଏ କିମ୍ବା ୟୁଟ୍ରସ୍ର ପ୍ରୋବ୍ଲେମ୍ ହେଇଥାଏ। ବୃହସ୍ପତି ଏଇ ଘରେ ଅଛନ୍ତି, ଯେଉଁମାନଙ୍କର ବୃହସ୍ପତି ଭଲରେ ନଥାନ୍ତି, ପେଟ ଗ୍ୟାସ୍ ହେଇଥାଏ। ଏଇସବୁ ଯଦି ଆପଣ ଠିକ୍ ଭାବରେ ଖାଇବେ, ବାଲାନ୍ସ ଡାଏଟ୍ ଖାଇବେ, ଏଇଟା ହେଉଛି ବାଲାନ୍ସ ଘର, ତୁଳା ରାଶି କୁହନ୍ତି ବାଲାନ୍ସ। ଯଦି ଠିକ୍ ବାଲାନ୍ସ ଡାଏଟ୍ ଖାଇବେ, ଆପଣଙ୍କୁ ଅନେକ ରୋଗ ଦୂର ହେଇଯିବ। ମଙ୍ଗଳ ଏଇ ଘରେ ଅଛନ୍ତି, ମଙ୍ଗଳ ଚାହାନ୍ତି ଯେ ଯୋଗା ଏକ୍ସରସାଇଜ ରେଗୁଲାର କରନ୍ତୁ। ଯଦି ଆପଣ ରେଗୁଲାର ଯୋଗ ଏକ୍ସରସାଇଜ କରିବେ, ଆପଣଙ୍କୁ ଅନେକ ରୋଗ ଦୂର ହେବ। ରାହୁଦେବ ଚାହାନ୍ତି ଯେ ଲୋଭକୁ କଣ୍ଟ୍ରୋଲ କର। ମୁଁ ତ ଲୋଭ, ଯେଉଁ ଖାଦ୍ୟ ନୁହେଁ ତାକୁ ଖାଇବାକୁ ମନ ଆସୁଛି, କିନ୍ତୁ ଆପଣ ତାକୁ କଣ୍ଟ୍ରୋଲ କରିବାକୁ ଅଛି। ଯଦି କଣ୍ଟ୍ରୋଲ କରିବେ, ବହୁତ ସକ୍ସେସ୍ ହେବ। ରାହୁ ହେଉଛନ୍ତି ପଇଡ଼ ବି ସହିତ ରାହୁଙ୍କର କନେକ୍ସନ୍ ଅଛି। ଆପଣ ପଇଡ଼ ଜଳ ପିଇବେ ମଝିରେ ମଝିରେ। ତୁଳା ରାଶି ପାଇଁକି ବି, ତୁଳା ଲଗ୍ନ ପାଇଁକି ଭଲ, କେବଳ ସମସ୍ତଙ୍କର ବ୍ୟକ୍ତି ପାଇଁକି ଏଇ ଘର ଆପଣଙ୍କର ଯେଉଁମାନଙ୍କର ପେଟର ପ୍ରୋବ୍ଲେମ୍ ହେଉଛି, ବୃହସ୍ପତି ଏଇ ଘରେ ଅଛନ୍ତି, ସେଥିପାଇଁକି ହଳଦୀ, କଞ୍ଚା ହଳଦୀ ରେଗୁଲାର ଖାଆନ୍ତୁ, ଯୋଗା କରନ୍ତୁ। ଆପଣଙ୍କୁ ଗ୍ରହଙ୍କର ପ୍ରତିକାର ମିଳିବା ସହିତ ଆପଣଙ୍କର ପେଟର ଯେଉଁ ସମସ୍ୟା ହେଉଛି, ଏ ସମସ୍ୟା ମଧ୍ୟ ସମାଧାନ ହେବ। ଯେଉଁମାନଙ୍କର ଜାତକରେ ମଙ୍ଗଳ, ରାହୁ ଆଉ ଗୁରୁ, ଶୁକ୍ର ଯଦି ଭଲରେ ନାହାନ୍ତି, ବହୁତ ମିଠା ଖାଇବେ, ମିଠା ଖାଇବା ଦ୍ୱାରା ଡାଇବେଟିସ୍ ବି ହେଇଥାଏ। ସେଥିପାଇଁକି ଏଇ ତିନି ଗ୍ରହଙ୍କର ଯଦି ଆପଣ ଖାଦ୍ୟକୁ କଣ୍ଟ୍ରୋଲ କରିବେ, ଯେଉଁ ରାଶି ହେଉ, ଯେଉଁ ଲଗ୍ନ ବି ହୁଅନ୍ତୁ, ଆପଣଙ୍କର ପେଟ ସମ୍ବନ୍ଧିତ ଅନେକ ସମସ୍ୟା ସମାଧାନ ହେବ। ଆପଣ ହେଉଛି ମେଥି ରେଗୁଲାର ଖାଇବେ, ସକାଳୁ ଖାଲି ପେଟରେ ମେଥି ଗଜା କରିକି ଖାଆନ୍ତୁ, ନହେଲେ ଗୁଣ୍ଡ ବି ଖାଆନ୍ତୁ। ଏସବୁ ଖାଦ୍ୟ ଖାଇଲେ ପେଟର ଅନେକ ରୋଗ ଦୂର ହେବ। ଏଣୁ ଯେଉଁମାନଙ୍କର ଜାତକରେ ଏଇ ଗ୍ରହମାନେ ଭଲରେ ନାହାନ୍ତି, ଯେଉଁ ଗ୍ରହଙ୍କ ନାମ କହିଲି, ସେଇମାନଙ୍କର ପେଟ ରୋଗ ହେଇଥାଏ। ସେଇ ଗ୍ରହଙ୍କ ରିଲେଟେଡ଼୍ ଖାଦ୍ୟ ଖାଆନ୍ତୁ, ସେ ଗ୍ରହଙ୍କ ରିଲେଟେଡ଼୍ କିଛି ଦାନ ବି କରନ୍ତୁ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।